ଗତକାଲିର ଗୋଟେ ଘଟଣା, ଯେତେବେଳେ ସେହି ଖବର ସମସ୍ତଙ୍କୁ ନୂଆ ଜୋଶ ଦେଇଥିଲା ଯେ ଜଣେ ଯୁବତୀଙ୍କୁ ଦୁଇ ଜଣ ରୋଡ଼ ରୋମିଓ କମେଣ୍ଟ ମାରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେହି ଯୁବତୀ ଜଣକ ସେହି ଦୁଇ ରୋଡ଼ ରୋମିଓଙ୍କୁ ପ୍ରବଳ ଛେଚିଥିଲେ ଏବଂ ତାଙ୍କୁ ସବକ ଶିଖେଇଥିଲେ। ଆଜି ସେହି ଝିଅଙ୍କୁ କମିସନରେଟ ପୋଲିସ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଉଛି। ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି ଲାଇଭ୍ରେ। ବବିନା ମହାଳିକ ଗତକାଲି ଚର୍ଚ୍ଚାର ପରିସରକୁ ଆସିଥିଲେ, ଯେତେବେଳେ ଦୁଇ ଜଣ ରୋଡ଼ ରୋମିଓ ତାଙ୍କୁ କମେଣ୍ଟ ପାସ୍ କରିଥିଲେ ଏବଂ ତାଙ୍କୁ ବିଚ୍ ରାସ୍ତାରେ ସବକ ଶିଖାଇଥିଲେ ସେ, ଏବଂ ଆଜି ତାଙ୍କୁ କମିସନରେଟ ପୋଲିସ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଉଛି।
ମୁଁ ଆଶା କରୁଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେବେଳେ ଆପଣଙ୍କ ସାମ୍ନାରେ କୌଣସି ଅପରାଧିକ କାର୍ଯ୍ୟକଳାପ ଘଟୁଛି, ଆମକୁ ନିଶ୍ଚିତ ଭାବେ ଖବର ଦିଅନ୍ତୁ।
ଶୁଣନ୍ତୁ ପୋଲିସ କମିଶନର କ'ଣ କହୁଛନ୍ତି।
ତା ସାଥିରେ ସାଥିରେ ଯେଉଁମାନେ ଅପରାଧ ପୀଡ଼ିତ ହେଉଛନ୍ତି ବା ପୀଡ଼ିତା ହେଉଛନ୍ତି, ତାଙ୍କୁ ସହାୟତା କରନ୍ତୁ, କାରଣ ଏଇଟା ପ୍ରତ୍ୟେକ ସହରବାସୀଙ୍କର ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଖାଲି ଦେଖଣାହାରି ସାଜିବାରେ କିଛି ଲାଭ ନାହିଁ। ମୁଁ ସହରବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ସାଥିରେ ମିଶି ଆଇନକୁ କାର୍ଯ୍ୟକାରୀ କରନ୍ତୁ। ସବୁ ଜାଗାରେ ପୋଲିସ ରହିପାରିବ ନାହିଁ। ଅନେକ ସମୟରେ ଯେତେବେଳେ ଅପରାଧ ଘଟୁଛି, ସେତେବେଳେ ସାଧାରଣ ଲୋକଟି ଅପରାଧ ଭିକ୍ଟିମ୍ ହେଉଛି। ଆପଣମାନେ ସମସ୍ତେ ସାହାଯ୍ୟ କରିବା ଉଚିତ। ଏହାଛଡ଼ା ଯେତେବେଳେ ଆମର ପୁଲିସ କର୍ମଚାରୀ ମଧ୍ୟ ଅଳ୍ପ ସଂଖ୍ୟାରେ ଅଛନ୍ତି ଏବଂ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଆପଣମାନେ ସବୁବେଳେ ପୋଲିସକୁ ମଧ୍ୟ ସହାୟତା କରିବା ଉଚିତ, କାରଣ ଆଇନର ସେଇଟା ମଧ୍ୟ ବ୍ୟବସ୍ଥା ଯେ ଯଦି ପୋଲିସ ଅଫିସର ଆପଣଙ୍କ ସହାୟତା ମାଗୁଛନ୍ତି, ତାହେଲେ ତାଙ୍କୁ ସହାୟତା ପ୍ରଦାନ କରିବା କଥା। ବର୍ତ୍ତମାନ ମୁଁ ତାକୁ ଅନୁରୋଧ କରିବି ବବିତାକୁ ଦ୍ୱିପଦ କହିବା ପାଇଁ।
Thank you, sir. And thank you everyone for giving me this all success. And actually ଏସବୁ ଜିନିଷ ସବୁ ଝିଅମାନଙ୍କ ଭିତରେ ଅଛି। ଆପଣ ପ୍ରୋବ୍ଲେମକୁ ଫେସ୍ କରନ୍ତୁ। Police is there, media is there, social media is also working very well. ତ ନିଜକୁ ସବୁବେଳେ ଏକା ଭାବନ୍ତୁନି, ଲଢ଼ନ୍ତୁ ସବୁବେଳେ। ପୋଲିସ ଆପଣଙ୍କ ପାଖକୁ ଠିକ୍ ଟାଇମ୍ରେ ଆସିପାରେ, ନ ଆସିପାରେ, କିନ୍ତୁ ଅନ୍ the spot ଆପଣମାନେ ନିଜେ ଲଢ଼ିପାରିବେ। ସ୍ପେଶାଲି ଝିଅମାନଙ୍କୁ କହୁଛି, ଆପଣମାନେ ନିଜକୁ ସେଲ୍ଫ କନଫିଡେନ୍ସ ବଢ଼ାନ୍ତୁ ଆଉ ଏ ଯେତିକି ସବୁ ଏ ରୋଡ଼ ରୋମିଓମାନଙ୍କ ଅଛନ୍ତି, ସେମାନଙ୍କ ମୁହଁ ବନ୍ଦ କରିଦିଅନ୍ତୁ। Thank you.
ବସ୍। ଆମେ ଭବିଷ୍ୟତରେ ମଧ୍ୟ ଏ ପ୍ରକାରର ସାହସିକତାକୁ ସମ୍ମାନ ଜଣେଇବୁ। ଏହାଛଡ଼ା ଯେଉଁଠି ଆମର ଝିଅମାନେ ପଢ଼ୁଛନ୍ତି କଲେଜରେ, କର୍ମଜୀବୀ ମହିଳାମାନେ ଅଛନ୍ତି, ସେମାନଙ୍କ ସାଥିରେ କଥାବାର୍ତ୍ତା ହେବୁ ଯେ କ'ଣ ପ୍ରକାରର ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁମାନେ ଆମ ସାଥିରେ କାମ କରିବାକୁ ଚାହିଁବେ, ସେମାନଙ୍କୁ ଆମେ ସ୍ୱତନ୍ତ୍ର ପୋଲିସ ଅଫିସର ହିସାବରେ ବା ସ୍ପେଶାଲ ପୋଲିସ ଅଫିସର ହିସାବରେ ନିଯୁକ୍ତି କରିବୁ, ଯାହାଦ୍ୱାରା ମହିଳାମାନଙ୍କର ଯେଉଁ ସମସ୍ୟା, ସେମାନେ କେଉଁଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମ ପାଖକୁ ଠିକ୍ ଭାବରେ ଖବର ପହଞ୍ଚି ପାରିବ। କାରଣ ଅନେକ ସମୟରେ ଆମର ଝିଅମାନେ ଆମକୁ ଠିକ୍ ଭାବରେ ତଥ୍ୟ ଦିଅନ୍ତି ନାହିଁ ଏବଂ ଆମେ ଜାଣିପାରୁନାହୁଁ କି କେଉଁଠି ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ବଗୁଲିଆ ଟୋକା ଯଦି ଭାବୁଥିବେ ସେମାନେ ସହର ଚଲେଇବେ, ତାହା କେବେ ସମ୍ଭବପର ହେବ ନାହିଁ। ଆମେ ସେ ପ୍ରକାର ସୁଯୋଗ ଦେବୁ ନାହିଁ। ଦ୍ୱିତୀୟ ବିଷୟଟି ଆପଣମାନେ ଜାଣିଛନ୍ତି, ସେଇଟା ହେଲା ବହୁତ ଭଲ ଗୋଟେ ଡ୍ରଗ୍ ରିକଭରି ହେଇଛି।
ଆଜି ଖଣ୍ଡଗିରି ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ଼ର ଗୋଟେ ଜଏଣ୍ଟ ଅପରେସନରେ ଗୋଟେ ସିଜର ହେଇଛି ଆମର, 300 ଗ୍ରାମର ବ୍ରାଉନ୍ ସୁଗାର ସିଜର ହେଇଛି ଏବଂ ଜଣେ ଆକ୍ୟୁଜ୍ ପର୍ସନ୍ ସନ୍ତୋଷ କୁମାର ପଣ୍ଡା, ଯିଏକି ତାଙ୍କ ଘର ହେଉଛି ବଳଙ୍ଗା, ପୁରୀ ଡିଷ୍ଟ୍ରିକ୍ଟର, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ତାଙ୍କ ପୋଜିସନରୁ 300 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି। 2,14,360 ଟଙ୍କା ମଧ୍ୟ ଜବତ ହେଇଛି। ତା ଛଡ଼ା 5ଟା ମୋବାଇଲ ଫୋନ୍ ଏବଂ ଗୋଟେ ବାଇକ୍ ମଧ୍ୟ ସିଜ୍ ହେଇଛି। ଏହି ସନ୍ତୋଷ ପଣ୍ଡାଙ୍କ ନାଁରେ ଆଗରୁ ମଧ୍ୟ 5ଟା କେସ୍ ଅଛି ଏବଂ ଗୋଟେ କନଭିକ୍ସନ୍ କେସ୍ ମଧ୍ୟ ଅଛି। ଏଇ କେସ୍ ଯେଉଁ ଗୋଟେ କେସ୍ ହେଇଥିଲା ଖୋର୍ଦ୍ଧାରେ, ଯେଉଁଥିରେ ସେ କନଭିକ୍ସନ୍ ତାଙ୍କର ହେଇଥିଲା ଏବଂ ପ୍ୟାରୋଲରେ ଯାଇକରି ସେ ପ୍ୟାରୋଲ ଜମ୍ପ କରିଥିଲେ। ତାଙ୍କ ନାଁରେ ଗୋଟେ NBW ମଧ୍ୟ ଇସ୍ୟୁ ହେଇଥିଲା ଏବଂ ସେ ଅନ୍ୟ ଚାରିଟା, ୟା ଛଡ଼ା ଅନ୍ୟ ଚାରିଟା କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ଏଇଟା ଆକ୍ଚୁଆଲି ଆମର ଯାହା ଜଣାପଡ଼ୁଛି, ସେ ଗୋଟେ ବାଲେଶ୍ୱରରୁ ଡ୍ରଗ୍ସ ଆଣିକିରି ଯେଉଁ ପେଡଲର୍ସ ମାନେ ଅଛନ୍ତି ଖୋର୍ଦ୍ଧା ଏବଂ ଭୁବନେଶ୍ୱର, ସେଠି ତାଙ୍କୁ ସପ୍ଲାଏ କରୁଥିଲେ। ଏମାନେ ଇଏ କିନ୍ତୁ ଟିକେ ହ୍ୟୁଜ୍ କ୍ୱାଣ୍ଟିଟିରେ ଆଣନ୍ତି, 250, 300 ଗ୍ରାମ୍ସ ଏଭଳିଆ କ୍ୱାଣ୍ଟିଟିରେ ଆଣିକିରି ଭୁବନେଶ୍ୱରରେ ବିଭିନ୍ନ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ ସେ। ଏଇଟା ଗୋଟେ।